ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ଆଜି ଆମେ ଯାଉଛୁ କନ୍ଧମାଳ ଜିଲ୍ଲାର ଗୋଟିଏ ଛୋଟିଆ ଗାଁ ବେଲଘର, ଆପଣମାନେ ଶୁଣିଥିବେ, ଯାହାକି ଭୌଗୋଳିକ ମାନଚିତ୍ରରେ ବି ସ୍ଥାନ ପାଇଛି। ତ ସେ ଏରିଆକୁ ଯାଉଛୁ। ଆଉ ବେଲଘର ଘାଟି ପୁରା ସମସ୍ତେ ଜାଣିଛନ୍ତି। ବେଲଘର ଘାଟି କହିଲେ ମୁଁ ସେ ବେଲଘର ଘାଟି ରାସ୍ତାଟି ଆପଣମାନଙ୍କୁ ଦେଖେଇବି ଯେ କେମିତି ରହିଛି ଆଉ କିଏ ଡ୍ରାଇଭିଂ କରିକିନା ଯାଉଛି, ସେ କଥା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ ସାଙ୍ଗମାନେ, ଇଏ ହେଉଛନ୍ତି ଆମମାନଙ୍କର ସିନିୟର ରିପୋର୍ଟର ବିପ୍ରଚରଣ ସାହୁ। ୟାଙ୍କୁ ଆପଣମାନେ ବହୁତ ଭଲରେ ଜାଣିଥିବେ, ଯିଏକି ଅଳ୍ପ ଦିନ ଭିତରେ ନିଜର କଳା କୌଶଳକୁ ସେ ଦେଖେଇ ପାରିଛନ୍ତି। ଆଉ ବେଲଘର ଘାଟିରେ ନିଜର ଉଦ୍ୟମ କ୍ରମେ ସେ କିଭଳି ଭାବେ ଗାଡ଼ି ଚଲେଇକିନା ଯାଉଛନ୍ତି ଦେଖନ୍ତୁ, କିଭଳି ରହିଛି ଏ ଘାଟିଟା ଦେଖନ୍ତୁ, ଗାଡ଼ିଟା କେମିତି ଆୱାଜ କରୁଛି ଦେଖୁଛନ୍ତି। ଆଚ୍ଛା ବିପ୍ର ଭାଇ, ଆପଣ କେତେ ଦିନ ହେଲା ଗାଡ଼ି ଚଲାଉଛନ୍ତି?
ମାତ୍ର 15 ଦିନ ହେବ। ମୁଁ ମୋ ଚେଷ୍ଟା ଜାରି ରଖିଛି। ସମସ୍ତଙ୍କୁ ମୋର ନମସ୍କାର ଏବଂ ସମସ୍ତ ବଡ଼ମାନଙ୍କଠୁ ମଧ୍ୟ ମୁଁ ଆଶୀର୍ବାଦ ଭିକ୍ଷା କରୁଛି, କେମିତି ମୋ ଜର୍ଣ୍ଣିରେ ମୁଁ ସକ୍ସେସ୍ ହୁଏ ଏବଂ ମୁଁ କେମିତି ମୋର ମାଇଲଷ୍ଟୋନ୍ ଆଚିଭ୍ କରିପାରିବି। ନମସ୍କାର।
ଦେଖୁଥିଲେ କିଭଳି ରହିଛି ଘାଟି। ଆଉ ଆମ ସହିତ ଅଛନ୍ତି ଆମର ଜଣାଶୁଣା ରିପୋର୍ଟର, ଯିଏକି ଫିଲି ବାବୁ। ଫିଲି ବାବୁ, ଟିକେ ହାଇ କରିଦିଅ ସମସ୍ତଙ୍କୁ।
ନମସ୍କାର, ସମସ୍ତ ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। ମୋର ଗୁରୁଜନମାନଙ୍କୁ, ମୋର ବାପା ମା, ଭାଇ ଭଉଣୀମାନଙ୍କୁ ନମସ୍କାର।
ତ ଆମେ ଆଜି ତିନି ଜଣ ମିଶିକିନା ଯାଉଛୁ ଗୋଟେ ନ୍ୟୁଜ୍ କଭର କରିବା ପାଇଁ, ସେନ୍ସିଟିଭ୍ ନ୍ୟୁଜ୍।
ସେ ଖବର ପରେ ଜଣାପଡ଼ିବ।
ସେ ଖବରଟା ତ ଆଜି ମୁଁ ଆପଣମାନଙ୍କୁ କହିବିନି, ଖାଲି ଆପଣମାନେ ନନ୍ଦିଘୋଷ ଟିଭିରେ ଦେଖିପାରିବେ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24ରେ ଦେଖିପାରିବେ, ପ୍ରତିଦିନ ଟିଭିରେ ମଧ୍ୟ ଦେଖିପାରିବେ।
ପ୍ରକାଶ ହେବା ପରେ ଜଣାପଡ଼ିବ।
ଦେଖନ୍ତୁ, ମୁଁ ବର୍ତ୍ତମାନ ସେ ଘାଟି ରାସ୍ତାର ନଜାରା କେମିତି ରହିଛି ଆପଣମାନେ ଟିକେ ଦେଖନ୍ତୁ, ଭଲିକି ଦେଖନ୍ତୁ। ଇଏ ରହିଛି ବେଲଘର ଘାଟି, ଯାହାକି ପାଦେ ପାଦେ ବିପଦ ଅଛି। ଯଦି ଟିକେ ବି ବାଲାନ୍ସ ବିଗିଡ଼ି ଯାଏ ନା, ବିପ୍ଳବ ଭାଇ, କ'ଣ ହବ ଟିକେ କହିଦେଲେ।
ନିହାତି ନିହାତି ଭାବରେ ବିପଦ ଉପରେ ବିପଦ। ନିଶ୍ଚିତ ଭାବରେ ଅତି ସତର୍କତାର ସହ ଏଠି ଚାଲିବାକୁ ପଡ଼େ।
ମୁଁ ଭାବୁଛି ବେଲଘର ମାନେ ଉପାନ୍ତ ଅଞ୍ଚଳରେ ଯୋଉମାନେ ରହୁଛନ୍ତି, ମାନେ ପୁରା ମରଣକୁ ଆପଣେଇକିନା ଯାଉଥିବେ।
ନିହାତି ନିହାତି ଭାବରେ, ନିହାତି ଭାବରେ। ରାସ୍ତା ଯୋଉ ଭଳିଆ ଆପଣ ଦେଖୁଛନ୍ତି, ଘାଟି ଯୋଉ ଭଳିଆ ଦେଖୁଛନ୍ତି ଏବଂ ଏଇ ଯୋଉ ରାସ୍ତା ଏବଂ ରାସ୍ତା ପାର୍ଶ୍ୱରେ ଯୋଉ ଜଙ୍ଗଲ ପାହାଡ଼ ରହିଛି, କେତେ ଖାଲ ରହିଛି, ଏସବୁ ଜିନିଷ ମଧ୍ୟ ଆପଣ ନିଶ୍ଚିତ ଭାବରେ ଦେଖିପାରୁଛନ୍ତି। ଟିକେ ମୁଁ ଚାହିଁବି ଦର୍ଶକଙ୍କୁ ଟିକେ ଦେଖେଇ ଦିଅନ୍ତୁ କୋଉ ଭଳିଆ ଜଙ୍ଗଲ ରହିଛି ଏବଂ କୋଉ ଭଳିଆ ଖାଲ ରହିଛି, କୋଉ ଭଳିଆ ଘାଟି ରହିଛି।
ଦେଖ ଦେଖ, କେତେ କେତେ ମାନେ କେତେ ଜଙ୍ଗଲ, କେତେ ଖାଲ।
କିନ୍ତୁ ମୁଁ ଏଠି ଗୋଟେ ଜିନିଷ କହିବି, ଯେହେତୁ ଏ ରାସ୍ତା ହେଉଛି ପିଡବ୍ଲ୍ୟୁଡି ରୋଡ଼ଟା, ପିଡବ୍ଲ୍ୟୁଡି ରାସ୍ତାର ଯେଉଁ ଦୁଇ ପାର୍ଶ୍ୱ ମଧ୍ୟରେ ଯେଉଁଟାକି ଘାସ ଯେଉଁ ଉଠି ଯାଇଛି ଆଉ ଜଙ୍ଗଲ ଯେଉଁ ମାନେ ପହଞ୍ଚିଛି, ଏଥିପାଇଁ ଦୁର୍ଘଟଣା ଘଟୁଛି।
ନିହାତି ଭାବରେ ଯାହା ରହିଛି, ଯୋଉ ରାସ୍ତାର ଦୁଇ ପାର୍ଶ୍ୱ ରହିଛି, ଦୁଇ ପାର୍ଶ୍ୱରେ ଅନେକ ଲଟା ବୁଦା ସବୁ ରାସ୍ତା ଉପରକୁ ମାଡ଼ି ଆସିଛି। ଏ ରାସ୍ତାକୁ ନିହାତି ଭାବରେ ବିଭାଗୀୟ କର୍ତ୍ତୃପକ୍ଷ ଧ୍ୟାନ ଦେବା ଦରକାର ଏବଂ ଏଇ ଯୋଉ ଲଟି ବୁଦା ସବୁ ହେଇଛି, ୟାକୁ ସଫା କରିବା ଆବଶ୍ୟକ। ନଚେତ୍ ଏଇ ଯୋଉ ରାସ୍ତା ଉପରକୁ ମାଡ଼ି ଆସିଛି ଲଟି, ଏଇଥିପାଇଁ ବିଭିନ୍ନ ସମୟରେ ଦୁର୍ଘଟଣା ବି ଘଟୁଛି। ଆମେ ମଧ୍ୟ ଏବେ ରାସ୍ତାରେ ଯିବା ସମୟରେ ଦେଖିପାରୁଛୁ ସେସବୁ ଦୃଶ୍ୟ। ଏହାକୁ ବିଭାଗୀୟ କର୍ତ୍ତୃପକ୍ଷ ୟା ଉପରେ ଗୁରୁତ୍ୱାରୋପ କରିବା ସହ ଏଇ ରାସ୍ତାର ଯୋଉ ଲଟି ବୁଦା ଅଛି, ୟାକୁ ମଧ୍ୟ ସଫା କରିବା ଆବଶ୍ୟକ ରହିଛି।
ମୁଁ ଭାବୁଛି ବିକାଶ ତ କୋଉଠି ନା କୋଉଠି ହେଇଛି। ଗତ ଦିନ ମାନଙ୍କରେ ଏଇ ରାସ୍ତାର କଥା ଯଦି ଆମେ ଆଲୋଚନା କରିବା।
ନିହାତି ଭାବରେ ବିକାଶ ତ ଅନେକ ହେଇଛି। ଯେତେବେଳେ ଆମେ ଜାଣିଛୁ, ଏ ବେଲଘର ଆସିଲା ବେଳେ ଘାଟି ରାସ୍ତାର ଅବସ୍ଥା ବହୁତ ଶୋଚନୀୟ ଥିଲା ଏବଂ ଗୋଟେ ନେରୋ ରୋଡ, ପୁରା ନେରୋ ରୋଡ ଥିଲା, ସିଙ୍ଗଲ ରୋଡ ଥିଲା। ଗୋଟେ ଗାଡ଼ି ଯଦି ଯାଉଛି, ତା ସାଇଡ୍ରେ ଗୋଟେ ସାଇକେଲ ଯିବା ମଧ୍ୟ।